ରାଜ୍ୟସ୍ତରୀୟ ଓଡ଼ିଆ ଶିଶୁ ସାହିତ୍ୟିକ ସମ୍ମିଳନୀ ଓ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ରାଉରକେଲା ସହରର କୋଏଲନଗର ସ୍ଥିତ ଆର୍ଏସ୍ପି ଅବସରପ୍ରାପ୍ତ କର୍ମଚାରୀ ସଂଘ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟସ୍ତରୀୟ ଓଡ଼ିଆ ଶିଶୁ ସାହିତ୍ୟିକ ସମ୍ମିଳନୀ ଓ ସାରସ୍ୱତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମରେ ଆୟୋଜନ ସମିତିର ଅଧ୍ୟକ୍ଷ ତଥା ବରିଷ୍ଠ ଶିଶୁ ସାହିତ୍ୟିକ ତ୍ରିଲୋଚନ ମଥାନଙ୍କ ଅଧ୍ୟକ୍ଷତାରେ ହୋଇଥିବା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ଗବେଷକ ତଥା ସାହିତ୍ୟିକ ଡକ୍ଟର ହରିହର କାନୁନଗୋ ଯୋଗଦେଇ କାଳଜୟୀ ସାହିତ୍ୟ ସୃଷ୍ଟି ହିଁ ଓଡ଼ିଆ ଅସ୍ମିତାକୁ ଜାଗ୍ରତ କରିପାରିବ ବୋଲି କହିଥିଲେ। ଓଡ଼ିଶାର ନିଜସ୍ୱ ତଥା ଓଡ଼ିଆ ଅସ୍ମିତା ପ୍ରତୀକ ପବିତ୍ର ରଜ ପର୍ବର ଶେଷ ଦିନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଡକ୍ଟର କାନୁନଗୋ ମା, ମାଟି ଓ ମାତୃଭାଷାକୁ କେବେ ଭୁଲନ୍ତୁ ନାହିଁ ବୋଲି କହିଥିଲେ। ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ସାହିତ୍ୟିକ ଡକ୍ଟର ବସନ୍ତ କିଶୋର ସାହୁ ଯୋଗଦେଇ ଶିଶୁ ସାହିତ୍ୟିକମାନେ ଶିଶୁମାନଙ୍କର ମନସ୍ତତ୍ତ୍ୱକୁ ବୁଝି ଶିଶୁ ସାହିତ୍ୟ ରଚନା କରିବା ପାଇଁ ସେ ଆହ୍ୱାନ ଦେଇଥିଲେ। ଶିଶୁମାନଙ୍କ ପାଇଁ ଲେଖାଯାଉଥିବା ସାହିତ୍ୟ ଅପେକ୍ଷାକୃତ କ୍ଷୁଦ୍ର ହେଲେ ଯାଇ ଏହା ଅଧିକରୁ ଅଧିକ ଶିଶୁମାନଙ୍କ ଦ୍ୱାରା ଗ୍ରହଣୀୟ ହେବ ବୋଲି ଡକ୍ଟର ସାହୁ ମତ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ବିଶିଷ୍ଟ ଶିଶୁ ସାହିତ୍ୟିକ ରାଜକିଶୋର ପାଢ଼ୀ ସମ୍ପ୍ରତି ଶୈଶବ ଓ ମାନବିକତା ସଙ୍କଟରେ ଥିଲାବେଳେ ଉତ୍କୃଷ୍ଟ ଶିଶୁ ସାହିତ୍ୟ ସମାଜକୁ ଦିଗ୍ଦର୍ଶନ ଦେବାରେ ସହାୟକ ହେବ ବୋଲି କହିଥିଲେ। ଆୟୋଜନ ସମିତିର ସାଧାରଣ ସମ୍ପାଦକ ଶଶଧର ପଣ୍ଡା ଏହିଭଳି କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ। ଅଧ୍ୟକ୍ଷ ଶ୍ରୀ ମଥାନ କାର୍ଯ୍ୟକ୍ରମର ରୂପରେଖ, ସାହିତ୍ୟ ରାଉରକେଲା ସହରରେ ପ୍ରଥମ ଥର ପାଇଁ ଏହିଭଳି ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମରେ ଉଦ୍ଘାଟକ ଭାବେ ସମାଜସେବୀ ଓ ସଂଗଠକ ଇଞ୍ଜିନିୟର ଅଭୟ କୁମାର ଦାସ ସାହିତ୍ୟ ଓ ସମାଜ ପରସ୍ପର ପରିପୂରକ ବୋଲି କହିବା ସହ ସମାଜକୁ ଦିଗ୍ଦର୍ଶନ ଦେବାରେ ସାହିତ୍ୟର ଭୂମିକା ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଏଥିରେ ଆୟୋଜନ ସମିତିର କାର୍ଯ୍ୟକାରୀ ସଭାପତି ଶିକ୍ଷାବିତ୍ ପ୍ରଶାନ୍ତ କୁମାର ପତି କାର୍ଯ୍ୟକ୍ରମର ଆଭିମୁଖ୍ୟ ଓ ସାହିତ୍ୟର ଆବଶ୍ୟକତା ସମ୍ପର୍କରେ ଆଲୋଚନା କରିଥିଲେ। କୋଷାଧ୍ୟକ୍ଷ ମନୋଜ ନନ୍ଦ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଲବ୍ଧ ପ୍ରତିଷ୍ଠିତ ଓ ପରିଚିତ ଶିଶୁ ସାହିତ୍ୟିକମାନଙ୍କର ବିଭିନ୍ନ ପ୍ରକାରର ଲେଖା ସମ୍ବଳିତ ଏକ ସ୍ମରଣିକା ନବପ୍ରଭାତ ନାମରେ ଉନ୍ମୋଚିତ ହୋଇଥିଲା। ଏହା ସହିତ ଏହି କାର୍ଯ୍ୟକ୍ରମରେ ଡକ୍ଟର ଦୀପ୍ତିମୟୀ ବେହେରାଙ୍କ ପ୍ରବନ୍ଧ ବହୁବିଧ, ବିଜୟିନୀ ଜେନାଙ୍କ ଶିଶୁ କବିତା ସଂକଳନ ଗୀତରେ ଗୀତରେ ଆସ ଜାଣିବା, ତ୍ରିଲୋଚନ ମଥାନଙ୍କ ଆମ ଜୀବନ ଆମ କଥା, ସ୍ନିଗ୍ଧା ନାୟକଙ୍କ ଉପନ୍ୟାସ ମେପଲ, ଅନୁପମା ପ୍ରଧାନଙ୍କ କବିତା ସଂକଳନ ଚେତନାରୁ ଚୈତନ୍ୟ ପୁସ୍ତକଗୁଡ଼ିକ ଲୋକାର୍ପଣ ହୋଇଥିଲା। ଏହା ସହିତ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ଶିଶୁ ସାହିତ୍ୟିକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସମ୍ବର୍ଦ୍ଧିତ ପ୍ରତିଭାମାନଙ୍କ ମଧ୍ୟରେ ତ୍ରୈଲୋକ୍ୟନାଥ ମହାପାତ୍ର ଝାରସୁଗୁଡ଼ା, ସ୍ନିଗ୍ଧା ନାୟକ ସମ୍ବଲପୁର, ପଞ୍ଚାନନ ସାହୁ ଓ ଶ୍ରୀମତୀ ଅଶ୍ରୁ ପ୍ରଧାନ ସୁନ୍ଦରଗଡ଼, ନିରଞ୍ଜନ ପତି ଓ ଅନୁପମା ପ୍ରଧାନ ଅନୁଗୁଳ, ମନୋଜ କୁମାର ଭୋଇ କନ୍ଧମାଳ, ଦୀନବନ୍ଧୁ କର ଯାଜପୁର, ସ୍ୱର୍ଣ୍ଣପ୍ରଭା ମହାପାତ୍ର ସୁବର୍ଣ୍ଣପୁର, ନୃସିଂହ ଚରଣ ଜେନା କଟକ, ନୀଳାମ୍ବର ମିଶ୍ର ପୁରୀ, ମମତା ମହାନ୍ତି ମୟୂରଭଞ୍ଜ, ମାତୃପ୍ରସାଦ ଶତ୍ରୁଜିତ ଜଗତସିଂହପୁର, ଦେବବ୍ରତ ସାହୁ ଭଦ୍ରକ, ଗୋଲାପ ନନ୍ଦ ଅନୁଗୁଳ, ପୂର୍ଣ୍ଣଚନ୍ଦ୍ର ମେହେର ବଲାଙ୍ଗୀର, ଧ୍ରୁବଚରଣ ଘିବେଲା ବୌଦ୍ଧ, ସୌଭାଗିନୀ ନନ୍ଦ କୋରାପୁଟ, ବସନ୍ତ ମଞ୍ଜରୀ ହନୁମାନ ବଲାଙ୍ଗୀର, ପ୍ରଫୁଲ୍ଲ ମହାପାତ୍ର ଦେବଗଡ଼, ଦ୍ରୌପଦୀ ମହାପାତ୍ର କେନ୍ଦ୍ରାପଡ଼ା, ରାଉରକେଲାରୁ ଶ୍ୱେତ କୁମାର ବେହେରା, ପ୍ରକାଶ ସେଠୀ, ସବିତା ବସ୍ତିଆ, ସତ୍ୟବ୍ରତ ଦାସ, ବିଜୟିନୀ ଜେନା, କଳ୍ପନା ନନ୍ଦଙ୍କ ସମେତ ମହିଳା ଉଦ୍ୟୋଗୀ ନିହାରିକା ବସ୍ତିଆଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହା ସହିତ 6 ଜଣ ବିଶିଷ୍ଟ ଶିଶୁ ପ୍ରତିଭା ସ୍ନିତିକା ମଥାନ, ଅନ୍ୱେଷା ସେଠୀ, ଅସ୍ମିତ ଅନ୍ୱେଷ ରାଉତ, ଶ୍ରେୟଶ୍ରୀ ସାହୁ, ବୈଷ୍ଣବୀ ସାହୁ, ମହେଶ ଚନ୍ଦ୍ର ସାହୁଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମର ଦ୍ୱିତୀୟ ପର୍ଯ୍ୟାୟରେ ଗୀତ, ସଙ୍ଗୀତ ଓ କବିତା ଆସର କାର୍ଯ୍ୟକ୍ରମ ବିଜୟିନୀ ଜେନାଙ୍କ ସଭାପତିତ୍ୱ, ଗୀତାରାଣୀ ବେହେରା ଓ ସୁମିତା ମିଶ୍ରଙ୍କ ସଂଯୋଜନାରେ ହୋଇଥିଲା। ଏ ଆୟୋଜନ ସମିତିର ଉପସଭାପତି ଉପେନ୍ଦ୍ର ବସ୍ତିଆ, ସୁଶାନ୍ତ ନାୟକ, ଗୌତମ ଦାସଙ୍କ ସମେତ ମମତା ଜେନା, ରଙ୍କନିଧି ସେଠୀ, ପ୍ରତାପ ପଣ୍ଡା ପ୍ରମୁଖ ସହଯୋଗ କରିଥିଲେ। ଉପସଭାପତି ଡକ୍ଟର ଉମାକାନ୍ତ ପଣ୍ଡା ସଂଯୋଜନା କରିଥିବା ବେଳେ ମାନପତ୍ର ପାଠ କରିଥିଲେ କବି ସୁସ୍ମିତା ମହାପାତ୍ର। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।